ସାରସକଣା ବ୍ଲକ ଅନ୍ତର୍ଗତ ଝାରପୋଖରିଆ ଗ୍ରାମ ପଞ୍ଚାୟତର ଦିଘି ଗ୍ରାମର ବରିଷ୍ଠ ଜେଏମ୍ଏମ୍ ନେତା ଭାଗରଥୀ ସିଂ ଦେହ ଅସୁସ୍ଥ ହେବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ସେଠାରେ ପ୍ରାଣତ୍ୟାଗ କରିଥିଲେ। ଏ ଖବର ଜାଣିଲା ପରେ ଆଜି ଜେଏମ୍ଏମ୍ର ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶକ୍ରମେ ସାରସକଣା ବ୍ଲକର ଜେଏମ୍ଏମ୍ ନେତ୍ରୀ ଆଦରାଣୀ ମାଝୀଙ୍କ ନେତୃତ୍ୱରେ ବ୍ଲକର ସକ୍ରିୟ ଯୁବନେତା ବିଶ୍ୱନାଥ ମହାନ୍ତ, ବ୍ରଜଗୋପାଳ ନାୟକ, ପୂର୍ବତନ ବ୍ଲକ ସମ୍ପାଦକ ବିନ୍ଧେଶ୍ୱର ମାରାଣ୍ଡି, ପୂର୍ବତନ ଯୁବ ଉପସଭାପତି ସନ୍ତୋଷ କୁମାର ମୁର୍ମୁ ତତ୍ସହିତ ଅନ୍ୟାନ୍ୟ ବ୍ଲକ କର୍ମକର୍ତ୍ତାମାନଙ୍କ ଉପସ୍ଥିତିରେ ସ୍ବର୍ଗତ ଭାଗିରଥୀ ସିଂଙ୍କ ଘରକୁ ଯାଇ ଆତ୍ମୀୟ ସ୍ୱଜନଙ୍କୁ ସାକ୍ଷାତ କରି ଭାଗିରଥୀଙ୍କ ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ସହିତ ସହାୟତା ରାଶି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସଂଗଠକଙ୍କ ସାନ ଭାଇ ଯୁବନେତା ସନାତନ ମୁଣ୍ଡା, ଏସ୍କେ ଅଦ୍ଦୁ ମାନନ ପ୍ରମୁଖ ସଦସ୍ୟ ଉପସ୍ଥିତ ଥିଲେ। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ପ୍ରଣବେଶ ପାଳଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।